ପ୍ରବଳ ବର୍ଷା ବଲାଙ୍ଗୀରରେ ସରକାରୀ ଅନୁଷ୍ଠାନ ସମେତ ସ୍କୁଲ ଅଙ୍ଗନବାଡି ଛୁଟି ଘୋଷଣା କଲେ ଜିଲ୍ଲାପାଳ। ସେପଟେ କେନ୍ଦୁଝରରେ ବି ପ୍ରବଳ ବର୍ଷା, ଛୁଟି। ବୌଦ୍ଧରେ ବି ପ୍ରବଳ ବର୍ଷା। ଗଭୀର ଅବପାତର ରୂପ ନେଲା ଲଘୁଚାପ ପ୍ରଭାବରେ ରାତି ତମାମ ବର୍ଷା ଜାରି। ଆସନ୍ତାକାଲି ପର୍ଯ୍ୟନ୍ତ ସତର୍କ କଲା ପାଣିପାଗ କେନ୍ଦ୍ର। 5 ଜିଲ୍ଲାକୁ ରେଡ୍ ଏବଂ 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା। ଦକ୍ଷିଣ ଜାପାନକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଖାନୁନ। ଓକିନାୱାର ରାଜଧାନୀ ନାହାରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଘଣ୍ଟା ପ୍ରତି ପବନର ବେଗ 180 କିଲୋମିଟର। ପ୍ରଭାବ ଲୋକଙ୍କୁ ସ୍ଥାନାନ୍ତର। 500 ବିମାନ ବାତିଲ, ବସ୍ ଓ ବୋଟ୍ ସେବା ବନ୍ଦ। କରଞ୍ଜିଆ ମୁଣ୍ଡାସାହି ପାଖରେ ଛାଡ଼ି ପଳାଇଲେ ହାତୀ ପଲ, ଏକୁଟିଆ ରହିଗଲା ଛୁଆ। ବର୍ଷା ମାଡ଼ରେ ହେଲା ଘାଇଲା। ଅସୁସ୍ଥ ଅବସ୍ଥାରେ ଉଦ୍ଧାର କଲେ ବନ ବିଭାଗ, ଚାଲିଛି ଚିକିତ୍ସା। ଗୁରୁଗ୍ରାମକୁ ବ୍ୟାପିଲାଣି ନୁହ ହିଂସା। ମସଜିଦ ପୋଡ଼ି ଏବଂ ଦୁଇ ଇମାମକୁ ଗୁଳି ପରେ ଦିନରେ ପୋଡ଼ିଦେଲେ ରେଷ୍ଟୁରାଣ୍ଟ। ନୁହରେ ସହ 144 ଧାରା ଲାଗୁ। ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ହରିୟାଣା ସରକାର।